ପୁଣି ରାଜ୍ୟର ମହିଳାମାନଙ୍କ ପାଇଁ ରହିଛି ଖୁସି ଖବର। ବର୍ତ୍ତମାନ ରାଜ୍ୟର ମହିଳାମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ମହିଳାମାନଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଅନେକ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ହେଲେ ଏମିତି ଅନେକ ସବୁ ସ୍କିମ୍ ରହିଅଛି, ଯାହା ବିଷୟରେ କି ଆଜି ବି ଅନେକ ଲୋକ ଜାଣିପାରୁନାହାନ୍ତି, ଯାହାଫଳରେ କି ସେମାନେ ଏହି ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ଯୋଜନାରେ ମହିଳାମାନଙ୍କର ଭବିଷ୍ୟତ ସୁରକ୍ଷିତ ମଧ୍ୟ ହୋଇପାରିବ। ସେଇଭଳି ଏକ ଯୋଜନା ରହିଅଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର, ଯେଉଁ ଯୋଜନାର ନାମ ରହୁଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଯୋଗ୍ୟ ହିତାଧିକାରୀ। ତେବେ କ'ଣ ଏହି ଲକ୍ଷପତି ଦିଦି ଯୋଜନା, କିଭଳି ଏହାର ଲାଭ ଉଠାଇ ପାରିବେ ହିତାଧିକାରୀ, ତାହା ଜାଣିବା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଦେଶର ବିକାଶରେ ମହିଳାଙ୍କର ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସେମାନଙ୍କୁ ସାମାଜିକ ଏବଂ ଆର୍ଥିକ ସ୍ତରରେ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବାକୁ ସରକାର ଏହି ଯୋଜନା କରିଛନ୍ତି। ତେଣୁ କେନ୍ଦ୍ର ସରକାର ଏହି ଲକ୍ଷପତି ଦିଦି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନେ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଋଣ ପାଇଁ ହିତାଧିକାରୀଙ୍କୁ କୌଣସି ସୁଧ ଦେବା ପାଇଁ ପଡ଼ିବ ନାହିଁ। ଲକ୍ଷପତି ଦିଦି ଯୋଜନାରେ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନଙ୍କୁ ଏହି ଯୋଜନାରେ ଫୋକସ୍ କରାଯାଇଛି। ଏହି ସ୍କିମ୍ରେ ସେମାନଙ୍କୁ ଦକ୍ଷତା ତାଲିମ ବା ସ୍କିଲ୍ ଟ୍ରେନିଂ ମଧ୍ୟ ଦେଉଛନ୍ତି ସରକାର। ଏବେ ଏହା ଦେଶର ସବୁଠାରୁ ଲୋକପ୍ରିୟ ଯୋଜନା ପାଲଟି ସାରିଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣମାନେ ଶୀଘ୍ର ଶୀଘ୍ର ଆବେଦନ କରିନିଅନ୍ତୁ। ଏହାର ଆବେଦନ ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ସରଳ ରହିଛି। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହେବା ପାଇଁ ପଡ଼ିବ। ମହିଳାମାନଙ୍କର ବିଜନେସ୍ ପ୍ଲାନିଂ ବାବଦରେ ସରକାରୀ ଅଧିକାରୀ ସମୀକ୍ଷା କରିବା ପରେ ତାଙ୍କର ଆବେଦନଟିକୁ ସ୍ୱୀକାର କରାଯିବ। ତେବେ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି? ଏହି ଲକ୍ଷପତି ଦିଦି ଯୋଜନାରେ ଆପଣ ଆବେଦନ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ରହିଅଛି। ତେବେ ଓଡ଼ିଶାରେ ଚିହ୍ନଟ କରାଯାଇଥିବା 17,59,000 ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏହି ଲକ୍ଷପତି ଦିଦି ଯୋଜନାରେ ଲାଭ ପାଇସାରିଛନ୍ତି। ଲକ୍ଷପତି ଦିଦି ଯୋଜନା ଲାଗୁ ହେବା କ୍ଷେତ୍ରରେ ଅନୁମୋଦିତ ଲକ୍ଷ୍ୟର 82% ପୂରଣ କରି ଓଡ଼ିଶା ଦେଶର ଅନ୍ୟ ସମସ୍ତ ରାଜ୍ୟଗୁଡ଼ିକୁ ଅତିକ୍ରମ କରିଛି। ଏହି ପ୍ରୟାସକୁ ଓଡ଼ିଶାର ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ଏହାକୁ କେନ୍ଦ୍ର ପ୍ରଯୋଜିତ ଜାତୀୟ ଗ୍ରାମୀଣ ଜୀବିକା ମିଶନର ଲକ୍ଷ୍ୟ ସହିତ କାର୍ଯ୍ୟକାରୀ କରାଯାଉଛି। ତେବେ ମିଶନ ମୋଡ଼ରେ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ରାଜ୍ୟରେ ବିଭାଗୀୟ ସହଭାଗିତା, ଆଞ୍ଚଳିକ ସ୍ତରରେ ନେତୃତ୍ୱ ଏବଂ ଜୀବନ ଜୀବିକାକୁ ସୁଦୃଢ଼ କରି ଏକ ଶକ୍ତିଶାଳୀ ମଡ଼େଲ ଭାବେ ଉଭା ହୋଇଅଛି। ତେବେ ହଁ ବନ୍ଧୁଗଣ, ଏହି ଲକ୍ଷପତି ଦିଦି ଯୋଜନା ବର୍ତ୍ତମାନ ଦେଶର ସମସ୍ତ ରାଜ୍ୟ ଅପେକ୍ଷା ଓଡ଼ିଶା ସମସ୍ତଙ୍କୁ ଅତିକ୍ରମ କରିସାରିଛି। ଦେଶର 82% ଲକ୍ଷପତି ଦିଦି ଏଇ ଓଡ଼ିଶାରୁ ହିଁ ହେଇଛନ୍ତି। ଯଦି ଆପଣମାନେ ମଧ୍ୟ ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଲକ୍ଷପତି ଦିଦି ଯୋଜନା ଅଧୀନରେ ତାଲିମ ପାଇ ନିଜର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଅତି ସହଜ ଉପାୟ ରହିଛି। ଏଥିପାଇଁ କେବଳ ଆପଣଙ୍କର କୌଣସି ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ଆପଣଙ୍କୁ ଯୋଡ଼ି ହେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ରହିଅଛି। ତେବେ ସରକାରୀ ଅଧିକାରୀଙ୍କର ସମୀକ୍ଷା ପରେ ହିଁ ଆପଣମାନେ ଏହି ଆବେଦନର ସ୍ୱୀକାର, ଆପଣଙ୍କର ଆବେଦନଟିକୁ ସ୍ୱୀକାର କରାଯିବ ଏବଂ ଆପଣ ମଧ୍ୟ ଜଣେ ଲକ୍ଷପତି ଦିଦି ହୋଇପାରିବେ। ତେବେ ନିଶ୍ଚିତ ଭାବରେ ଏହି ଯୋଜନା ସରକାରଙ୍କ ଗୋଟେ ବହୁତ ଉତ୍କୃଷ୍ଟ ଯୋଜନା ରାଜ୍ୟର ମହିଳାମାନଙ୍କ ପାଇଁ। ଯେଉଁ ମହିଳାମାନେ କି ବର୍ତ୍ତମାନ ଘରର ଚାରିକାନ୍ଥ ଭିତରେ ରହିଯାଉଛନ୍ତି, ତାଙ୍କ ଭିତରେ ଅନେକ ପ୍ରତିଭା ଥିଲେ ମଧ୍ୟ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତେଣୁ ସରକାର ସେମାନଙ୍କ ପାଇଁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ମାନେ ଋଣମୁକ୍ତ ଋଣ ଦେବା ପାଇଁ ଯାଉଛନ୍ତି, ଯେଉଁ ଋଣରେ କି ଆପଣଙ୍କୁ ସୁଧ ଲାଗିବ ନାହିଁ। ବିନା ସୁଧରେ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି ସରକାର। ସେଇ 5 ଲକ୍ଷ ଟଙ୍କା ଆପଣ ନେଇକି ଆପଣ ନିଜର ବିଜନେସ୍ କରିପାରିବେ ଏବଂ ଆପଣଙ୍କର ନିଜର ପ୍ରତିଭାକୁ ପ୍ରତିଫଳିତ କରିପାରିବେ। ତ ହଁ ବନ୍ଧୁଗଣ, ନିଶ୍ଚିତ ଭାବରେ ଏହା ସରକାରଙ୍କ ଗୋଟେ ଭଲ ପଦକ୍ଷେପ। ତେବେ ଏହା ହିଁ ଥିଲା ଆଜିର ଲକ୍ଷପତି ଦିଦି ଯୋଜନାକୁ ନେଇକି ଅପଡ଼େଟ୍। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଏହି ଲକ୍ଷପତି ଦିଦି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, ତେବେ ଶୀଘ୍ର ଶୀଘ୍ର ଆବେଦନ କରିନିଅନ୍ତୁ। ଏବଂ ଯେଉଁମାନେ ଅଲରେଡ଼ି ଏହି ଲକ୍ଷପତି ଦିଦି ଯୋଜନାରେ ଆବେଦନ କରିକି ଲାଭ ଉଠାଇ ସାରିଛନ୍ତି, ତେବେ ଆପଣମାନେ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁମାନେ ଏହି ଯୋଜନା ଅଧୀନରେ ଲାଭ ଉଠାଇ ସାରିଛନ୍ତି। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।